ଆଜି ଆମ ଘରକୁ ବହୁତ ସାରା ସବସ୍କ୍ରାଇବର ଆସିଥିଲେ। ତାଙ୍କର ଗୋଟେ ପୁଅ ଆସିଥିଲା ଆମ ଘରକୁ, ବହୁତ ସ୍ପେଶାଲ ଚାଇଲ୍ଡ। ମୁଁ ନିଜ ଇମୋସନ୍ କଣ୍ଟ୍ରୋଲ କରିପାରୁନି ତାକୁ ଦେଖିକି। ମୁଁ ତ ଫାଷ୍ଟ ଲାଗିଲା କି ନର୍ମାଲ୍ ଛୁଆଟା, ଆଉ ଆସିଥିଲା, ବଟ୍ ଯେତେବେଳେ ତାକୁ ଦେଖିଲି ମୁଁ ନିଜେ ବି ଭାଙ୍ଗି ପଡ଼ିଲି, କାହିଁକିନା ମୋର ବି ଗୋଟେ ପୁଅ ଅଛି ଆଉ ଏଇ ବୟସ ଠିକ୍ ସେମ୍ ଏଜ୍ର, ଆରୁ ଏଜ୍ର ହିଁ ହେବ। ଆଉ ଗୋଟେ ଏମିତି ଡିଜିଜ୍ ମୁଁ ଦେଖିଲି, ମାନେ କ'ଣ କହିଲେ, ଦୁଶ୍ମନକୁ ବି ଏମିତି ନ ହଉ। ଭାରି ଦୁଃଖ। ତା ମାମା ସେଠି ବସିଛନ୍ତି, କାନ୍ଦୁଛନ୍ତି। ତାଙ୍କ ମାମା ଅଛନ୍ତି, କାନ୍ଦୁଛନ୍ତି। ଆକ୍ଚୁଆଲି ଦେଖନ୍ତୁ କେତେ କାନ୍ଦୁଛନ୍ତି ହେଲା। ଏଇ ଯେଉଁ ଛୁଆଟି ଦେଖୁଛନ୍ତି ଆପଣ, ଧରିଲୁ ଦେଖ, ମୁଁ ତାକୁ ବୁଲଉଛି। ତାର କ'ଣ ହେଇଛି ଜଣା ନାହିଁ। ଯେତେବେଳେ ତାକୁ କିଛି ହେଉଛି, ତାର ଏଇ ମସଲ୍ ଗୁଡ଼ାକ ସବୁ ବୋନ୍ରେ କନଭର୍ଟ ହେଇଯାଉଛି। କେତେ କଷ୍ଟ ସହୁଥିବ, କେତେ ପେନ୍ ସହୁଥିବ, ଦେଖିଲ ନା? ମାନେ ଏଗୁଡ଼ା ସବୁ ଭାବୁଥିବେ ଆପଣ, ଇଏ ଟିଲ୍ ଏଇ ପର୍ଯ୍ୟନ୍ତ ବି ଏଗୁଡ଼ା ତ ଦେଖନ୍ତୁ, ଦେଖନ୍ତୁ, ପୁରା ଏଗୁଡ଼ା ସବୁ କନଭର୍ଟ ହେଇଯାଉଛି ଆପଣଙ୍କର ହାଡ଼ରେ। ମାନେ ଇଏ ସବୁ କନଭର୍ଟ, ମସଲ୍ ତା ଦେହରେ ନାହିଁ। ହାତ ବି ଠିକ୍ସେ ହାତ ଟେକି ପାରୁନୁ ବାବା, ହାତ ଟେକି ଏତିକି ଟେକି ପାରୁଛୁ, ଆଉ ଟେକିଲୁ ଟିକେ, ଏତିକି, ଦୁଇଟା ହାତ ସେତିକି, ଆଉ ଟେକି ପାରୁନୁ। ଆରେ ୟାର, ଘରେ କ'ଣ ଅଛି ଆ ପାଇଁ? ଚକୋଲେଟ୍ ବଗେରା କିଛି ଅଛି? ହ୍ୟାଲୋ, ତ ନାଁ କ'ଣ?
ମିଲନ।
ମିଲନ। ମୁଁ ତ ଭାବୁଥିଲି ନର୍ମାଲ୍ ଆମ ଘରକୁ ଆସିଥିଲା, ସେ ଡଗ୍ ଟିକେ ବି ରଖିଛନ୍ତି। ତାଙ୍କ ପ୍ୟାରେଣ୍ଟସ୍ ବି ଆମ ଘରକୁ ଆସିଥିଲେ, ସେମାନେ ଦେଖନ୍ତି ଆମ ବ୍ଲଗ୍। ଆଉ ସବୁଠାରୁ ବଡ଼ କଥା, ମୁଁ ତାଙ୍କ ମାଆଙ୍କ ସାଥିରେ କଥା ହେବ, ସେ ହିଁ କହିବେ କ'ଣ କରିବି ମ୍ୟାମ୍ ବ୍ଲଗ୍ ଆସିଲେ ଆମର।
ବ୍ଲଗ୍ ଆସିଲେ ସେ ସବୁବେଳେ କହେ କି ମାନେ ମୁଁ ହିଁ ପ୍ରଥମେ ଦେଖିବି। ଆଉ ନର୍ମାଲି ଆମେ ଫ୍ୟାମିଲି ଟାଇମ୍, ମୁଁ ଯେତେବେଳେ ଅଫିସରୁ ଆସେ ନା, ସନ୍ଧ୍ୟାବେଳେ ଆସିଲା ପରେ ଆମେ ସମସ୍ତେ ମିଶିକି ଦେଖୁ। ଆକ୍ଚୁଆଲି ଭଲ ଲାଗେ ମୋତେ ଆପଣଙ୍କର ବ୍ଲଗ୍ ଦେଖିବା ପାଇଁ। ଫାଷ୍ଟ ମୁଁ ହିଁ ଦେଖିଥିଲି, ତାପରେ ଧୀରେ ଧୀରେ ତାର ବି ଇଣ୍ଟରେଷ୍ଟ ବଢ଼ିଲା। ଆଉ ସେ ସବୁବେଳେ ସକାଳ 8ଟା ହେଲା ମାନେ ପ୍ରଥମେ କହିବ ଯେ ମୁଁ ଆଗ ବ୍ଲଗ୍ ଦେଖିବି ବୋଲି। ଆଉ ନିଜେ ହିଁ ତାର ୟୁଟ୍ୟୁବରେ ଚ୍ୟାନେଲ୍ ଖୋଲି ନିଜେ ହିଁ ଚଲେଇକି ନିଜେ ହିଁ ଆଗ ସବୁଠାରୁ ବ୍ଲଗ୍।
ଏଇ ଯେଉଁ ଡିଜିଜ୍ଟା, ଇଏ ଭଲ ହେବନି?
ନାଇଁ ସାର୍, ଆକ୍ଚୁଆଲି ଆର କିଛି ବି ମାନେ ନାହିଁ ଏବେ ପର୍ଯ୍ୟନ୍ତ।
ମାନେ ଏଲୋପାଥିକରେ କିଛି ମେଡ଼ିସିନ ନାହିଁ?
କୌଣସି ଟ୍ରିଟମେଣ୍ଟ ନାହିଁ।
ଆଉ ନାଁ କ'ଣ ଏ ଡିଜିଜ୍ର?
FOP, some genetic disorder ମାନେ।
ଜେନେଟିକ୍ ଡିଜର୍ଡର।
ହଁ।
କ'ଣ କହିବା, ଏମିତି ଛୁଆକୁ ବେଳେବେଳେ ଦେଖିଲେ ଆପଣମାନେ ମାନେ ଆରେ କ'ଣ ଆଉ ଥରେ ନାଁଟା?
ମିଲନ।
ମିଲନ। ପାଠ ପଢ଼ୁଛି?
ପାଠ ବହୁତ ଭଲ।
ସ୍କୁଲ ଯାଉଛି ରେଗୁଲାର, ଯେମିତି ଆମମାନଙ୍କ ରେଗୁଲାର ସେ ବି ଯାଉଛି, ସ୍କୁଲ ଯାଉଛି? ହଁ।
ସବୁବେଳେ ଯାଏ।
ଇଏ ବୋଧେ ସାନଟି, ତାର ଭଉଣୀ ୟା। ମାନେ ମିଲନ, ହ୍ୟାଣ୍ଡସେକ୍ କରିଦିଅ ମୋ ସାଥିରେ।
ମାନେ ଯେତେବେଳେ ଏକ୍ସଟ୍ରା ବୋନ୍ ଆପଣଙ୍କ ବଡିରେ ହେଇଯାଏ, ଆପଣଙ୍କର ମାନେ କାମ କରିବାକୁ ମୁଭେବିଲିଟିଟା କମ୍ ହେଇଯାଏ।
ମୁଭେବିଲିଟି, ହଁ।
ଯେମିତିକି ଆମେ ନର୍ମାଲି କିଛି ଗୋଟେ ଜିନିଷ ପଡ଼ିଲେ ପୁରା ୟୁଜ୍ ଟୁ ହେଇକି ମାନେ ଉଠଉଛେ ତଳୁ, ସେ କିନ୍ତୁ ସେମିତି ଉଠେଇ ପାରେନି। ସେ ଅଧା ନଇଁବ, କାହିଁକି ନା ତାକୁ ଅଣ୍ଟାରେ ଯେହେତୁ ବାହାରି ଯାଇଛି, ତାକୁ ସେଇଟା ବ୍ଲକ୍ କରାଏ ସେ ଜିନିଷଟା ମାନେ କରିବା ପାଇଁ କି ଜିନିଷ।
ହଁ, ମାନେ ଇଏ ଏକ୍ସଟ୍ରା ବୋନ୍ଟା ବ୍ଲକ୍ କରିଦେଉଛି। ଭାରି ଦୁଃଖ ଲାଗିଲା, ଛୁଆଟି ଆସିଲା। ଆରେ ମୋ ବ୍ଲଗ୍ ବି ଦେଖେ, ମୁଁ ତାକୁ କ'ଣ ବି ମୁଁ କିଛି ବୁଝିପାରୁନି, ମୁଁ ତାକୁ କ'ଣ କରିବି। ଆଉ ମୁଁ ମାନେ ଫାର୍ଷ୍ଟ ଟାଇମ୍ ପାଇଁ ସ୍ପିଚଲେସ୍ ହେଇଯାଉଛି। ମୁଁ ତାକୁ କ'ଣ କହିବି? ଚକୋଲେଟ୍ ଦେବି, ମିଠା କଥା କହିବି ନା କ'ଣ କହିବି, ମୁଁ ନିଜେ ବି ଜାଣିପାରୁନି ତାକୁ। ବଟ୍ ଆ ଅଇଲୁ ବାବା, ଆ ଚାଲ ଯିବା ଚାଲ। ମୁଁ ଗୋଟେ କିଛି ଏମିତି ଜିନିଷ ଦେବି ଯେଉଁଟା ମନେ ରଖିବ। ମୁଁ ସେୟା ଭାବୁଛି କ'ଣଟା ଦେବି ତାକୁ ଯେମିତି ମନେ ରଖିବ ସେ ମୋତେ। କି ମୁଁ କିଛି ପାଣି ବୋଟଲ ଫାଣି ବୋଟଲ ନାହିଁ, ଭଲ ପାଣି ବୋଟଲ ନାହିଁ ତୋର? ନୂଆ ଆଣିଥିବି, ଯେଉଁଟା ଭୁବନେଶ୍ୱରରୁ ଆଣିଥିଲି।
ଗୋଟେ ଜିନିଷ ବି ମୋତେ କହିଲେ, କ'ଣ କହିଲେ, ମୋତେ ସେ କହିଲେ କି ଯଦି
ଆରେ ମୋତେ ଭାରି ଖରାପ ଲାଗିଲା, କାହିଁକି ନା ଛୋଟ ପିଲାଟା ନା। ବେଳେବେଳେ ଆମ ପାଖକୁ ଏମିତି ପିଲାମାନେ ଆସନ୍ତି, ଆମେ କିଛି କରିପାରେନି, ସେଇଟା ବଡ଼ ଖରାପ ଲାଗେ କି ଆମେ କିଛି କିଛି କରିପାରେନି। ଆଉ ଛୁଆଟାର କ'ଣ ଭୁଲ କହିଲେ? କିଛି ଭୁଲ ନାହିଁ। ଏଇଟା ନେ, ପାଣି ପିଇବୁ, ମୋତେ ମନେ ପକେଇବୁ, ହେଲା? ହେଲା, ଆଉ ସବୁବେଳେ କହିବୁ ଯେତେବେଳେ ପାଣି ପିଇବୁ, ଅଙ୍କଲ ତୋତେ ବହୁତ ଭଲ ପାଆନ୍ତି, ହେଲା, ବହୁତ। ହେଲା, ଯା, ଭଲରେ ରହିବୁ। ମ୍ୟାମ୍ ଯାଆନ୍ତୁ, ଆପଣ ପଳାନ୍ତୁ, ନହେଲେ ମୁଁ ହିଁ କାନ୍ଦି କାନ୍ଦି ମରିଯିବି। ଆପଣ ତ କାନ୍ଦୁଛନ୍ତି କାନ୍ଦୁଛନ୍ତି, ମୋତେ ବି କନ୍ଦଉଛନ୍ତି। ଯାଆନ୍ତୁ, ଛୁଆକୁ ଏମିତି ହେବା କଥା ନୁହେଁ ଆକ୍ଚୁଆଲି। ହେଲା, ଯା ବାବୁ, ହେଲା, ତୁମେ ଯା ଯା, ହଁ, ଭଲରେ ଥିବ। କ'ଣ ତା ନାଁ ଆଉ ଥରେ କହିଦି? ମିଲନ। ମିଲନ, ଏ ତା ସାଙ୍ଗ। ହେଲା, ତାକୁ କେବେ ଇଏ କରିବୁନି, ଏକୁଟିଆ ଛାଡ଼ିବୁନି। ହଁ, ତା ସାଥିରେ ଖେଳିବୁ, ହେଲା? ହେଲା, ତୋ ଜୀବନ ସାରାକୁ ସାଙ୍ଗ କରି ରଖିବୁ।
କେବେ ବି ତାକୁ କିଛି ବି କରିବୁନି ଯେମିତି ମାନେ ତାକୁ ଅନକମ୍ଫର୍ଟେବଲ୍। ଏ ହାତ ବି ଉଠେଇ ପାରୁନି। ବାବା, ହାତ ଉଠେଇଲୁ ଦି ହାତ, ହାତ ବି ଏତିକି ଉଠେଇ ପାରୁଛି। ଯା ମ୍ୟାମ୍, ମୁଁ ଯିବି ଆପଣଙ୍କ ଘରକୁ ଗଲେ, ବ୍ୟସ୍ତ ହେବେନି, କାନ୍ଦିବେନି।
ଆମେ ଆସିଛୁ ବି କେବଳ ତା ପାଇଁ କି ତା ଜିଦି ପାଇଁ। ସେ କେବେଠାରୁ ଆକ୍ଚୁଆଲି ଲଗେଇଲାଣି, ଟାଇମ୍ ହିଁ ହେଉନଥିଲା ସେମିତି ଆସିବା ପାଇଁ। ସେ ବହୁତ କହିଥିଲା କି ମାନେ ମୁଁ ଗଲେ ଅଙ୍କଲଙ୍କ ଘରକୁ ଯିବି, ସମସ୍ତଙ୍କୁ ଦେଖିବି, ଟିକେ ଦେଖିକି ଆସିବି।
ହଁ, ଆକ୍ଚୁଆଲି କ'ଣ କି ମାନେ ଦୁନିଆଟା ଭାରି ନିଷ୍ଠୁର। ଭଗବାନ ବେଳେବେଳେ ସମସ୍ତଙ୍କୁ ଛୁଆ ଦେବେ, ବେଳେବେଳେ କାହା ପାଖେ କେମିତି କରିଦେବେ। ହଉ ଛାଡ଼, ମନ ଦୁଃଖ କରନ୍ତୁନି, ଆଉ କ'ଣ କହିବେ? ଆଉ କାନ୍ଦନ୍ତୁନି, କାନ୍ଦନ୍ତୁନି, କାନ୍ଦନ୍ତୁନି। ମୁଁ ବୁଝୁଛି ସବୁ। ଗୋଡ଼ ତାତି ଯାଉଥିବ। ସବୁ ମାଆଙ୍କ ପ୍ରତି ସବୁ ଛୁଆ ଠିକ୍ ସମାନ। କ'ଣ କରିବା? ଦେ ବାବା, ପିନ୍ଧି ପାରିବୁ? ପିନ୍ଧିଦେ। ଛୋଟ ଛୁଆଟା ନା। ଯା, ମୋ ପାଖରେ ଦେବାକୁ କିଛି ନାହିଁ। ମୁଁ ଭୁବନେଶ୍ୱର ଗଲେ ତୋ ପାଖକୁ ନିହାତି ଯିବି। ହଁ, ତୁ ମୋ ପାଖକୁ ଆସିବା ଦରକାର ନାହିଁ, ହେଲା ମିଲନ?
ଆପଣ ଭୁବନେଶ୍ୱର ଆସିଲେ ମତେ କଲ୍ କରିବେ, ସାଙ୍ଗ ହେଇକି
ହଁ। ମିଶିକି ଯିବା। ହଁ, ମିଶିକି ଯିବା। ମୁଁ ନିହାତି ପିନାକୀ ବାବୁଙ୍କୁ କଲ୍ କରିବି, ଆମେ ଯିବା ମିଶିକି। ଯା, ହେଲା। ହଁ, ବାପା ମା, ସେ ଆଉ ତା ସାଙ୍ଗ, ତା ଭଉଣୀ। ମୋତେ ଆକ୍ଚୁଆଲି ଦିନଟା ପୁରା କିଛି ମୁଁ କହୁନି, ମୁଁ ଖାଲି ତାଙ୍କ ପଛରେ ଯାଉଛି ବାସ୍ ତାକୁ ଦେଖିବାକୁ। ମୁଁ ସତରେ ବହୁତ ଭିତରୁ ଭାଙ୍ଗି ପାରିଲି ମୁଁ। ଯା, ବାଏ। ମୁଁ ଗଲେ ଯିବି ବାବା। ହଁ, ହେଲା, ଗଲେ ଯିବି।
Thank you ଭାଇ, ବହୁତ ଟାଇମ୍ ଦେଲେ ଆମକୁ, ଆକ୍ଚୁଆଲି ବହୁତ ଟାଇମ୍ ଦେଇଛନ୍ତି ଆମକୁ।
ଖୁସିରେ ଥା।
Thank you.
ଭଗବାନ ମଙ୍ଗଳ କରନ୍ତୁ ତୋର, ଖୁସିରେ ଥା। ଧୀରେ ଯିବ, ଭଲସେ ଯିବେ। ହଁ, ପହଞ୍ଚିଲେ ମୋତେ ଟେକ୍ସଟ କରିଦେବେ, ହ୍ୱାଟ୍ସଆପ୍ କରିଦେବେ, ହେଲା। ବେଳେବେଳେ ଏମିତି କିଛି ଲୋକ କେମିତି ପିଲା ଆଉ ମୋଠୁ ଇନ୍ସପାୟାର ହେଉଛନ୍ତି, ମୋ ବ୍ଲଗ୍ ଦେଖୁଛନ୍ତି। ମୁଁ ଯଦି କେଉଁଠି ବି କିଛି ବି କରୁଥିବି ନା, ମୁଁ ଆଉ କିଛି ବି କରିବିନି, କେଉଁଠି ଗୋଟେ ଗୋଟେ ବି ବ୍ୟାଡ଼୍ ତାଙ୍କୁ ଖରାପ ଲାଗିଲା ଭଳିଆ କରିବିନି। ଭାରି କେମିତି ଗୋଟେ ଫିଲ୍ ହେଲା। ଗୁଡ଼୍ ମର୍ଣ୍ଣିଂ କହୁଛି। ଏବେ ହେଇଛି କେତେବେଳେ ଟାଇମ୍ କହିବି? 3ଟା। ଆଜି ପ୍ରଥମ ଥର 3ଟା ବେଳ ପର୍ଯ୍ୟନ୍ତ ମୁଁ କିଛି ବି ଭିଡ଼ିଓ ବନେଇ ପାରିନାହିଁ, କାହିଁକି ନା ଆଜି ମୋର କାମ, କାମ, କାମ। ଆଜି ବହୁତ ସାରା ସବସ୍କ୍ରାଇବର ଭାଇମାନେ ଆମ ଘରକୁ ଆସିଥିଲେ, ତ ଏବେ ସେମାନେ ଗଲେ। କିଛି ଅଛନ୍ତି, ଆଜି ଗୋଟେ ପାର୍ଟି ଅଛନ୍ତି, ସେମାନେ ଜଣେ କପଲ୍, ସେମାନେ କିଛି ଜିନିଷ ଆଣିକି ଆସିଛନ୍ତି ପିଲାମାନଙ୍କୁ ଦେବା ପାଇଁ ମଧ୍ୟ। ଆଜି ମିନିଜୁରେ ବହୁତ କାମ। ମୁଁ ଫାଷ୍ଟ ଆଗେ ସିମେଣ୍ଟ ସରିଗଲା, ସିମେଣ୍ଟ ଆଣିକି ଆସେ, ତାପରେ କଥାବାର୍ତ୍ତା। ବେଳାଟା ଏମିତି ଖରାପ ଯେ ଆଜି ସିମେଣ୍ଟ ଦୋକାନ ବି ବନ୍ଦ। କେତେବେଳେ ଆସିବେ ପଚାରି ବୁଝିବା। ମୋତେ କାହିଁ ଲାଗୁନି, ଏବେ 3:30 ହେଇଛି, ଏପରି ଖୋଲିବ। ମେ ବି 4ଟା 5ଟା ବେଳକୁ ଖୋଲିବ। ଆଜି ମିନିଜୁକୁ ବହୁତ ସାରା ଭାଇମାନେ ଆମର ଆସିଛନ୍ତି, ବହୁତ ସାରା। ଜଣେ ତ ପଳେଇଲେଣି, ଗୋଟେ ଫ୍ୟାମିଲି ଅଲରେଡ଼ି ପଳେଇଲେଣି। ଦୁଇଟା ଫ୍ୟାମିଲି ସକାଳୁ ଯାଇଛନ୍ତି, ଆହୁରି 2 ଜଣ ଅଛନ୍ତି। ଦୁଇଟି ଫ୍ୟାମିଲି, ଗୋଟେ ଫ୍ୟାମିଲି ଅଛନ୍ତି ଆଉ ଜଣେ ଭାଇ ଅଛନ୍ତି, ବଡ଼ ଭାଇ, ବହୁତ ବଢ଼ିଆ ଲୋକ ଭାଇ 2 ଜଣ। ନାଇଁ ମିଳିଲା ସିମେଣ୍ଟ ଆଜି, କେବଳ ଆ ପାଇଁ, ମୁଞ୍ଜୁରୁଲ ପାଇଁ। ମୋତେ ଥରେ ମନେ ପକେଇଥିଲା, ଥରେ କହିଥିଲା, ଥରେ କହିଥିଲା ଚିକେନ୍ ଥରେ ମୋର ମନେ ବି ରହିବା ଦରକାର ନା, ମନେ ରହିଲାନି। मुंजुरुल, तेरे लिए सीमेंट नहीं मिला, तुम्हारे को ये याद कराना चाहिए था एक बार, एक बार बोला है बस। अभी तो बंद है, क्या करें? ନିଜେ ଖାଇଲୁ ଖାଇଲୁ, ତୋ ଛୁଆଙ୍କୁ ମୁଁ କ'ଣ ଖାଇବାକୁ ଦେଇନୁ, ତାଙ୍କ ପାଇଁ ବାନ୍ତି କରୁଛୁ, ସେ ଖାଇବେ? ଏଟା କି ଅଦ୍ଭୁତ କଥା! ସେ ଯାଇ ଖାଇପାରିବେନି ତାଙ୍କର, ତୁ ତୋ ନିଜ ଖାଇବା ତାଙ୍କୁ ଦେଇଛୁ, ସେ ଖାଉଛନ୍ତି ରେ ଭାତ ଗୁଡ଼ାକ। ଆଜି ଆମର ଘରଟା ତିଆରି ହେଉଛି, ଇମୋ ହାଉସ୍ଟା। ଆଇଦର ଇମୋ ରହିବ, ନଚେତ୍ ଏବେ ବର୍ତ୍ତମାନ ପାଇଁ ଯେପର୍ଯ୍ୟନ୍ତ ଇମୋ ଆସିନି, ତ ଆମେ ଏଇଟା କ୍ୟାଟ୍ ହାଉସ୍ କରିବି ବୋଲି ଭାବୁଛି, ନଚେତ୍ ଇମୋ ପାଇଁ ଆଉ ଗୋଟେ କରିବି। କାରଣ କ୍ୟାଟ୍ ପାଇଁ ଏଇଟା ପୁରା ଖାଲି ଅଛି, ପୁରା ଜାଲି ଅଛି। ମଝିରେ ମଝିରେ ଥାକ ମାରିଦେଲେ, ଏଠି ଫ୍ୟାନ୍ ଲଗେଇଦେଲେ ବହୁତ ଭଲରେ ରହିବେ କ୍ୟାଟ୍ ଗୁଡ଼ା। କାରଣ କ୍ୟାଟ୍ ବି 5ଟା 6ଟା ହେଉଛନ୍ତି, ଘରେ ଜମା ଜାଗା ହେଉନାହାନ୍ତି। ତ ଏ ଘରଟା ମୋତେ ଲାଗୁଛି ତାଙ୍କ ପାଇଁ। ଏଇଠି ଦୁଇଟା ପୁଅ ବୋହୂ ଦୁଇଟା ଆସିଛନ୍ତି। କେଉଁଠୁ କହିଲୁ? ଏଇ ଭୁବନେଶ୍ୱରରୁ, ହେଲା। ହଁ, ତୋତେ ଦେଖା କରତେ। ହଁ, ତୁ ଗୋଟେ କାମ କର, ଆମର ଯେଉଁ ମାଆ ମାନେ ଆସିଛନ୍ତି ସେମାନଙ୍କୁ ଆଣିକି ପଳେଇବା, ହେଲା। ସମସ୍ତଙ୍କୁ ଟିକେ ପାର୍ଲର ନେବା, ଚୁଟି ଟିକେ ଷ୍ଟ୍ରେଟନିଂ କରିବା, ହଁ, ଆଉ ଏଠି ବ୍ଲିଚ୍ କରିବା ନା କି କହୁଛୁ?
ଦାନ୍ତ ତ ପଳେଇଚିନି।
କୁଆଡ଼େ ପଳେଇଲା?
ନେଇଗଲେ।
କିଏ?
ଦରମା ନାଇଁ ଦେଲି, ନାଇଁ ଦେଇପାରିଲି ବଳେ ନେଇଗଲେ ଆଉ।
ଦାନ୍ତ ପାଇଁ କାହାକୁ ଦରମା ଦଉଥିଲ?
ନେଲେ ସେମାନେ, ନାଇଁ ଦେଲି ବଳେ ଆଉ।
କି ଦାନ୍ତ ପାଇଁ ସେ ପଡ଼ିଯିବ। ଦାନ୍ତ କିଏ ନେଲା ମାଉସୀ ତୋର, ସତ କହିବୁ?
ଝଡ଼ିଗଲା ଆଉ।
ଝଡ଼ିଗଲା। ଏ ପୁଅ ଆଉ ସେ ବୋହୂ ଆସିଛନ୍ତି କେଉଁଠୁ କହିଲୁ? ବହୁତ ଦୂରରୁ, ତମ ଆମ ମାଆମାନଙ୍କୁ ଭେଟ କରିବାକୁ, ଆମ ଛୁଆମାନଙ୍କୁ ଭେଟ କରିବାକୁ। ତୁ ଗୋଟେ ଜଲ୍ଦି ଯିବୁ, ସିଧା ଯିବୁ 5 ମିନିଟ୍ରେ ଆସିବୁ 2 ମିନିଟ୍ରେ। ସବୁ ପିଲା ଆଉ ସବୁ ମାଆଙ୍କୁ ନେଇକି ପଳେଇବା।
ନା କ'ଣ କହୁଛୁ?
ହଁ।
ରେଡ଼ି ତ?
ଆଣିବି, ଆଣିବି।
ଯା ଯା, ଜଲ୍ଦି ଆସିଲେ ତାପରେ ଆମେ ପାର୍ଲର ଯିବା, ଚୁଟି ଷ୍ଟ୍ରେଟନିଂ କରିବା। ଭଲ ମାଉସୀ ମୋର। ଏଇ ସକାଳୁ ଯେତିକି ଝାଡ଼ୁ ଦେଖୁଛନ୍ତି ନା, ସେ ଏବେ ସବୁ କରୁଛନ୍ତି। ହଁ, ଭାବ ମାସେ କେତେ ନାଇଁ, 15-20 ଦିନ ହେବ। ଆଗରୁ ମୁଁ କରୁଥିଲି, ଏବେ ସିଏ କରୁଛନ୍ତି। ଦିନେ ଦିନେ ଆସୁନାହାନ୍ତି। କୁନି ପୁଅଟି, ତା କଥା ଆମେ ଶୁଣିଲେ। କିନ୍ତୁ ଆଜି ଯିଏ ଛୋଟ ପିଲାମାନଙ୍କୁ ଖାଇବାକୁ ଦେଉଛନ୍ତି ବା ମାଉସୀମାନଙ୍କୁ ଖାଇବାକୁ ଦେଉଛନ୍ତି ଆଉ ଆସିଛନ୍ତି, ତାଙ୍କର ଗୋଟେ ବେବି ହେଇଥିଲା 2024ରେ, ଜଷ୍ଟ ୱାନ୍ ମନ୍ଥ ଭିତରେ ସେ, ନା ୱାନ୍ ମାନେ 1.5 ମନ୍ଥ, କେତେ ଥିଲା ଭାଇ କହିଲେ?
19 ଦିନ।
ନାଇଁ, ତାର 21 ହେଲା, 21 ପରଦିନଠୁ କ'ଣ ଗୋଟେ ଇନଫେକ୍ସନ୍ ହେଲା। ତାମାନେ ସେଠି 19 ଦିନ ରହିଲା, ମାନେ 1.5 ମନ୍ଥରେ ତାଙ୍କ ବେବିଟା ଏକ୍ସପାୟାର୍ଡ କରିଯାଇଛି।
ହଁ, ତାମାନେ ହଁ, ମାସେ।
ସେ ବହୁତ ଇଏରେ ବହୁତ ବଢ଼ିଆ ମାନେ ପର୍ସନ୍ ଦୁଇ ଜଣ ଯାକ, ହଜବେଣ୍ଡ ୱାଇଫ୍ ବୋଥ୍। ଆଉ ସେ ଆମ ଜୁକୁ ଆସିଛନ୍ତି, ତାଙ୍କର ଆଟଲିଷ୍ଟ ଏଇମାନଙ୍କୁ କିଛି ଖାଇବାକୁ ଦେଲେ କି ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କଲେ ଏଠୁ ଓଭରକମ୍ କରିବେ। କାରଣ ଡିପ୍ରେସନ୍ ଗୋଟେ ବାବା ମାଆର ଯେତେବେଳେ ଛୁଆ ପଳେଇଥିବ, ଇମାଜିନ୍ କଲେ। ଆଉ they are good human being, ସତରେ ଭଲ ଲୋକ। ଆଉ ମୋତେ ନା ଆଜି ଦିନଟା ପୁରା ଦୁଃଖ ଦୁଃଖରେ ହେଇଗଲା।
ବହୁତ ଦୁଃଖ।
ବହୁତ ଦୁଃଖ। ପୁରା।
ଆଉ ଗୋଟେ କଥା ମୁଁ କହୁଛି, ଏତେ ଦୁଃଖରେ ଏମାନେ ସବୁ ଅଛନ୍ତି। କେତେ
କିନ୍ତୁ ମୋତେ ନା ଆଜି ବହୁତ କିଛି ଶିଖିଲା ମୋ ବ୍ଲଗ୍ ଥ୍ରୁରେ କି ଆମ ଲୋକ କେଉଁ ବ୍ଲଗ୍ କେତେ ଟାଇପ୍ର ଲୋକ ଦେଖୁଛନ୍ତି, କେତେ କନେକ୍ଟ କରିପାରୁଛନ୍ତି ମୋ ସାଥିରେ।
ଆଉ ସେମାନେ କନେକ୍ଟ କରୁଛନ୍ତି ଆଉ ସେମାନେ ତାଙ୍କ ଦୁଃଖକୁ ଭୁଲି ଯାଇ
ଭୁଲି ଯାଇକି ଆମ ସାଥିରେ ସେୟାର ବି କରୁଛନ୍ତି।
କରୁଛନ୍ତି ଏଇଠିକି ଆସିକି।
ସେଇଥିପାଇଁ ବିଶ୍ୱାସ କରିବେନି ଭାଇ, ମୋ ସାଥିରେ ସକାଳୁ ଅଛନ୍ତି। ମୁଁ 3ଟା ବେଳେ କ୍ୟାମେରା ଧରିଲି, ପାଖାପାଖି 9ଟା 10ଟା ବେଳେ ଆପଣ ଅଛନ୍ତି। ମାନେ ମୋର ପାଖରେ ବିଲକୁଲ ଟାଇମ୍ ନାହିଁ।
ଆଜି କ୍ୟାମେରା ଧରା ହିଁ ହେଇନି।
ମୁଁ ସିଧା ହଁ, ମୁଁ 5 ମିନିଟ୍ ଦେବା ପାଇଁ ଟାଇମ୍ ନାହିଁ ସମସ୍ତଙ୍କୁ, କିନ୍ତୁ ଫିର୍ ବି ଯେତେ ଜଣ ଆସିଛନ୍ତି ଭାଇ, ମୁଁ କାହାକୁ ଛଡ଼ା ହେଇନି, ସମସ୍ତଙ୍କୁ ବସା ହେଇଛି ମୋ ରୁମ୍ରେ, ମୋ ବେଡ଼ରୁମ୍ରେ ବସା ହେଇଛି, ଖାଇବାକୁ ଦିଆହେଇଛି।
କାହାକୁ ଛଡ଼ା ହେଇନି। ଖାଇବା ଦିଆହେଇଛି।
ମାନେ ଏଇଥିରେ ଟାଇମ୍ ପଳେଇଛି ହେଲା। ଆଉ ଭଗବାନ ଅଛନ୍ତି, ଆମେ ଗୋଟେ ମାଧ୍ୟମ। ମୁଁ ଯଦି ମୋ ସତରେ ଜେନୁଇନ୍ ସମସ୍ତଙ୍କୁ ଧନ୍ୟବାଦ, ଯିଏ ଯିଏ ଆମ ବ୍ଲଗ୍ ଦେଖୁଛନ୍ତି, ଆପଣ ଦୁଃଖରେ ମୋତେ ସାମିଲ କରୁଛନ୍ତି, ମୋତେ ପରିବାର ଗୋଟେ ଭାବୁଛନ୍ତି। ଆଠୁ ବଡ଼ କଥା, ମୋ ପରିବାର ମୋତେ ଭାବୁଛନ୍ତି। Thank you, thank you, ସତରେ thank you. ଆମେ ଏବେ ଯାଉଛୁ, ସେ ଯେଉଁ ଭାଇ ଆସିଛନ୍ତି, ତାଙ୍କ ସେ ମାଉସୀ, ଆମ ଯେଉଁ ଶାଗ ମାଉସୀ, ଶାଗ ମାଉସୀକି ଆଣିବାକୁ ଯାଉଛୁ ଆମେ। ତା ଗାଁଟା ଏଇପଟେ ଭିତରେ, କେତେ ସୁନ୍ଦର ଗାଁଟା ଦେଖିବା ଭିତରକୁ ଗଲେ। ମାନେ ଯାଉଛୁ।
ସ୍କୁଲ ଫୁଲ ବି ବଢିଆ।
ସ୍କୁଲ ଫୁଲ ହେଇଛି। ଆକ୍ଚୁଆଲି ଯାଉଛୁ ଶାଗ ମାଉସୀକି ଆଣିବାକୁ, କାରଣ ସିଏ ବି ସେଲିବ୍ରିଟି କ'ଣ, ପୁରା ରାତିରେ ନେଇକି ଆମେ ତାକୁ ଛାଡ଼ିଦେବା। ମାଉସୀ ଘର ତ ଆସି ପହଞ୍ଚିଲେ, ମାଉସୀ ଅଛି କି ନାହିଁ ଦେଖନ୍ତୁ। ମାଉସୀ ଘରଟା ସେଠି ଥିବ କି ଏଠି ଥିବ ମୋତେ ଜଣା ନାହିଁ। ଓ ଶାଗ ମାଉସୀ, ଶାଗ ମାଉସୀ ଲୋ, କୁଆଡ଼େ ଗଲୁ ଲୋ ଶାଗ ମାଉସୀ? ଇରେ, ଶାଗ ମାଉସୀ ଘରକୁ ତ ଆମେ ଆଇଲୁ, କାହିଁ ଶାଗ ମାଉସୀ ନଥିବ ଯଦି ଆମେ କିରା କରିବୁ ଭାଇ? ଶାଗ ମାଉସୀ କାହିଁ ଗଲେ? ଘର ତାଲା ଫାଲା ପଡ଼ିଛି ଭାଇ, ବତକ ଫତକ ବି ତ କୁଆଡ଼େ ଗଲେଣି। ଶାଗ ମାଉସୀ କାହିଁ? ହେଁ, କେଉଁ ଫୋନ୍ ଅଛି ନା କ'ଣ ଅଛି ପଚାରିକି ଆସିଥାନ୍ତୁ। କାହିଁ ଶାଗ ମାଉସୀକୁ ଆମେ ପାଉନୁ। ଯାଇଥିଲେ ଟିକେ ଖୁସି ହେଇଥାନ୍ତା ମାଉସୀଟା ମୋର। ସେ ପଛଆଡ଼େ ରାସ୍ତା ଅଛି କିରେ ଦେଖିବା। ଏଇଟା ଆକ୍ଚୁଆଲି ଶାଗ ମାଉସୀର ଘର। ସେ ଆଗପଟେ ଘର ଟିକେ କରିଛି ଯେ ଛାତ ଘରଟେ, କିନ୍ତୁ କମ୍ପ୍ଲିଟ୍ କରିପାରି ନାହିଁ। ଏପଟେ ବାଡ଼ି ଚାଷ ଏପଟେ। ମୋଟା ଅଣ୍ଟା ଧରିଛି। ମୁଁ ଆଜି ସେ ଇଏ କରୁଥିଲି ବାବା। କାହିଁରେ ଶାଗ ମାଉସୀ, ଶାଗ ମାଉସୀ, ଓହୋ, ଏଇ ଶାଗ ହେଇଛି। ଶାଗ ମାଉସୀ, ଓ ଶାଗ ମାଉସୀ, ହେରା ମୁଇଁ ଭୁଲ କରିଦେଲି ରେ। ଶାଗ ମାଉସୀ ଘରକୁ ତ ପଳେଇ ଆସିଲି, କିନ୍ତୁ ଶାଗ ମାଉସୀ ନାହିଁ। ହେଁ, ଶାଗ ମାଉସୀ ଘରେ ଢିଙ୍କି ବି ଅଛି। ହଁ, ବେଡ଼ଟା ଚାଲୁଛି ନା ଚାଲୁନି? ଚାଲୁଛି ବି, ଠିକ୍ ହେଇଯାଉଛି। ବର୍ଷାରେ ଟିକେ ଇଏ ହେଇଯାଇଛି। କାମ କରୁଛି, କାମ କଲା ପରେ ତ ଲାଗୁଛି। ତାଙ୍କ ଘରେ ବତକ କାହିଁ ଦେଖୁଛୁ? ତାଙ୍କ ଘରେ ବତକ ପୁଳାଇ ଅଛନ୍ତି।
सुंदर सुंदर है। इधर से हमारा जितना मर गया, इधर से आके ले जाएंगे।
ଦେଖୁଛୁ ତାଙ୍କ ଘରେ କେତେ ବତକ।
सुनो, हमारा जितना मरे है, आके ले जाएंगे इधर से।
ହଁ, ନେଇଯିବା।
हाँ।
ଭାଇ, କେତେ ସାରା ବଢ଼ିଆ ବଢ଼ିଆ ଅଛନ୍ତି। ହ୍ୱାଇଟ୍ କଲର୍ ବି ଅଛି।
व्हाइट कलर क्या कलर है रे!
ହଁ, ବଢ଼ିଆ ବଢ଼ିଆ କଲର୍ ଅଛନ୍ତି, ପୁଳାଇ ଅଛି ରେ ବାବା।
हाँ, ये लेंगे।
ଶାଗ ମାଉସୀ ନାହିଁ, ଥିଲେ ଟିକେ ଭଲ ହେଇଥାନ୍ତା, ଯାଇଥାନ୍ତା, ଖୁସି ହେଇଥାନ୍ତା ବୁଢ଼ୀ ମାଉସୀ ମୋର। ନାହିଁ ସେ, ମୁଁ ଚାରିଆଡ଼େ ଖୋଜିଲେଣି। ଆଉ ଆମର ରହିଲେ ସିଆଡ଼େ ଲେଟ୍ ହେଇଯିବ, ଆମର ରହିଲେ ଲେଟ୍ ହେଇଯିବ। ତଳୁକା ତଳୁକା ଯିବା, ପଳେଇବା। ଆମର ରହିଲେ ଲେଟ୍ ହେଇଯିବ ବାବା, ଆଉ ପଳେଇବା, କାହିଁକିନା ଆମର କେତେ ଲୋକ ଆସିବେ, ପିଲା ଆସିବେ। ସେ ଭାଇ ଦୁଇ ଜଣଙ୍କର ତାଙ୍କୁ ଟିକେ ସପୋର୍ଟ କରିବାର ଅଛି। ପଳେଇବା ଭାଇନା, ହଁ।
ମାନେ ମତେ ଠକିଦେଲା।
ସେଟା ଆକ୍ଚୁଆଲି ମାଉସୀଙ୍କର ଏଇଟା ଗାଁ ଗହଳି ଲୋକ ତ, ଚାଷୀବନ୍ଦୀ ଲୋକ। ସେ ଯାଇଛନ୍ତି, ସନ୍ଧ୍ୟା ନହେଲେ ଆସିବେନି। ସେ ଶାଗ କିଆରିକି କେଉଁଠି ମୁଁ ଆଉ ସେଇଟା ଦେଖିନି। ଆମେ ଏପଟେ ଅପେକ୍ଷା କଲେ ଆଉ ସେପଟେ ଆମେ ପାଇବା ନାହିଁ, ତେଣୁ ପଳେଇବା, ସେଠି ପିଲା ଆସିବେନି। ଦୌଡ଼ିକି ଆସିଲା, ଆମ ଆଗରେ ଛିଡ଼ା ହେଇଯାଉଛି।
ଡରନି ବେ, ଏଟା ତୋର ଜାତି ଭାଇ ଆମେ, ଏଟା କେନ୍ ଡରୁଛୁ ଏମିତି? ଡରୁଛି, ଯାଆନ୍ତୁ, ଚାଲନ୍ତୁ ସେ ବାଟରେ। ଡରୁଛି ଆକ୍ଚୁଆଲି, କାହିଁ ଡରୁଛି କେଜାଣି। ଆରେ ଭାଇ, ଆରେ ଭାଇ, ସେ ଡରିନି, କେବେ ଦେଖିନି ତ। ଆସିଲୁ ଆମେ, ମାଉସୀଙ୍କୁ ପାଇଲୁନୁ। ଏମାନେ ସବୁ ଆସନ୍ତୁ, ଘରେ ଯାଇଛନ୍ତି, ସେ ଭାଇ ଯିଏ ଯାଇଛନ୍ତି ଆଉ କିଛି ଶାଢ଼ୀ ଫାଢ଼ୀ କିଣିବା ପାଇଁ। ଏରେ ଗୋବରା, କୁଆଡ଼େ ବୁଲୁଛୁ ରେ ତୁ? କହିଲେ ଟିକେ କହିଲୁ, କେଉଁଠି କ'ଣ ହେଇଛି ତୋର ଦେଖିବା। ଆ ଆ ଆଚ୍ଛା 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 ଆଚ୍ଛା, ଚାଲ ଖେଳ, ଚାଲ ଖେଳ, ଚାଲ ଆସ। ଆ ତମେ ଥାଅ ସେ ଭିତରେ, ତମେ ଖୋଲାବା ଦରକାର ନାହିଁ। ଏସବୁ ଖୋଲା। ହଁ, କିଏ ରାଗୁଥିଲା ଏଇଟା? ନା ନା, ସେ ଖାଲି ଭିତରେ ରାଗିବ ଆଜ୍ଞା। ଭିତରେ ଥିଲାବେଳେ ଏମିତି ରାଗିବ ଯେମିତି ସତରେ କାମୁଡ଼ି ଖାଇଯିବ ଇଏ, କିନ୍ତୁ ପାଖକୁ ଆସିଲେ କିଛି ନାହିଁ। ଯା ଯା ଯା, ଏଠିକି ଜମା ଜମା ରାଗିବନି ସେ, ଖାଲି ଆପଣ ସେ ଭିତରେ ଥିଲାବେଳେ ସେ ରାଗିବ। ଏ ମୋ ସାଥିରେ ଆଟାଚ୍, ହଁ, ମୋ ସାଥିରେ ସବୁ ଗୁଡ଼ାକ ଆଟାଚ୍। ମୁଁ ଯୁଆଡ଼େ ଯିବି ସିଆଡ଼େ। ବାବା, ବ୍ଲାକିକି ଆଣିଲୁ, ବ୍ଲାକିକି। ଆମର ବ୍ରହ୍ମା ଦୁଇଟା ମୁଁ ଏଇଠି ତାଙ୍କୁ ରଖିଦେଇ। ଇରେ, ଅଣ୍ଡା ଖାଇଲା, ଅଣ୍ଡା ଦେଲା, ଅଣ୍ଡା ଫଟେଇ ଖାଇଦେଲା ରେ ବାଉ। ବ୍ରହ୍ମାଟା ନିଜେ ଅଣ୍ଡା ଦେଲା, ନିଜ ଅଣ୍ଡା ଫଟେଇ ଖାଇଦେଲା। ଗୋଟେ ବାଲି ପକେଇବାକୁ ପଡ଼ିବ ଏ ଘରେ ବି ମଧ୍ୟ। ଆଁ, ନାଇଁ ନାଇଁ, ଫାଟି ଯାଉଛି ନା, ତେଣୁକରି ଖାଇବା ଆଉ।
मैं खुद कल देखो, मैं अंडा तो ले मेरे सामने अंडा दिया।
ଫଟେଇ ଖାଇଦେଲେ। ହଁ, ମାରି ଖାଇଦେଲା। ହଁ, କାହିଁକି ଏମିତି ହେଲା?
फीमेल तो, मेल तो कुछ नहीं, मेल का दिक्कत नहीं, फीमेल।
କେମିତି ଛୁଆ ହବ ତାହେଲେ ତାଙ୍କର?
एक अंडा रखा।
ଆରେ, ଗୋଟେ ଅଣ୍ଡା କ'ଣ ଛୁଆ କରିବେ? ଏମିତି ଛୁଆ କଲେ କେମିତି ହବ? ହଁ, ଆମେ ରାବିଟ୍ ଘରଟା ସଜାଡ଼ୁଥିଲୁ ସକାଳେ, ପୁରା ଚିକ୍ ଚିକ୍ କରି ସଫା କରୁଥିଲୁ। ମୁଁ ସଫା ସେତେବେଳେ କଲି କି ମୋତେ ଲାଗିଲା କେଉଁଠି ନା କେଉଁଠି ଇଏ ଛୁଆ ଦେବ ବୋଲି। କେଉଁଟା ଏଇଟା? ଏଇ ଚାଲ ପାଗଳ, ସେ ଡରେଇ ଦେବ ତାଙ୍କୁ। ଏଇଟା ଆଉ ଇଏ ଛୁଆ ଦେଉଛି କିଛି ଅଲଗା ପ୍ରକାରର ଛୁଆ। ଆ ଛୁଆ ଗୁଡ଼ା ସବୁ ଲମ୍ବା ଚୋଟିଆ ହେଉଛନ୍ତି, ଦେଖିବେ କି? ଏଇଟା ଗୋଟେ ଯେଉଁ ଆର ଗୋଟେ ଘରେ ଯେଉଁ ଅଛନ୍ତି, ଦେଖୁଛି।
और दूसरा वाला एक जो काला ब्लैक एंड व्हाइट के
ହଁ, ଏଇଟା ଏଇ ଟାଇପ୍ର ଛୁଆ ସେ ଦେଉଛି। ଏଇ ଗୋଟେ।
ब्लैक एंड व्हाइट के।
ଏଇଟା ନା ଧଳାଟାରେ ବି ଲଙ୍ଗ ଚୁଟି, ଲଙ୍ଗ ହେୟାର, ମାନେ ଦୁଇଟା ଆମର ଲଙ୍ଗ ହେୟାର ହେଇଛନ୍ତି। ଇଏ ଗୋଟେ, ସିଏ ଗୋଟେ। ଆଉ ହଁ, ତାର ନାଇଁ ନାଇଁ, ସେଠି ଭାଙ୍ଗିନି, କେଉଁଠି ଗୋଟେ କେମିତି ହେଇଛି। ହଁ, ଆଉ କିନ୍ତୁ ଦେଖ, ସକାଳେ ଛୁଆ ଦେଇଛି କେତେଟା? ଏ 1, 2, 3, ପାଞ୍ଚଟା ଦେଇଛି ରେ ବାବା, ପାଞ୍ଚଟା ଦେଇଛି। ଆଉ ପାଞ୍ଚଟା ବହୁତ ହେଲ୍ଦି ଅଛନ୍ତି ବାବା।
पूरा हेल्दी, इतना मोटा मोटा बच्चा हमारा।
ଏ ଆଜି ସକାଳେ ମୁଁ ଦେଖିଛି, ସଫା କଲାବେଳେ ଆମେ ଏଇଟା ଛୁଆ ହେଇନଥିଲେ, ତା ପରେ ପରେ ହେଇଛି ପାଞ୍ଚଟା ଛୁଆ। ତ ଆମେ ବୋଧେ ଛୁଆ ଯଦି ଇଏ ହେବ ଏ ମାସେ ଆମେ ଛୁଇଁବାନି ବେ, ପୁଣି ସାଙ୍ଗମାନେ କମେଣ୍ଟ କରିବେ କି ଛୁଆ ଛୁଇଁଲେ ମରିଯିବେ। କିନ୍ତୁ କେତେ ସାରା ଆଜି ମୁଁ ତାଙ୍କ ଫାଇନାଲ୍ ସେ ଘରୁ ଖୋଲି ଦେଇଥିଲି, ସବୁ ଏଇଠି ବସିଛନ୍ତି। ବଟ୍ ସେମାନେ ଚାହୁଁଛନ୍ତି ସେ ଘରକୁ ଯିବା ପାଇଁ। ବଟ୍ ସେ ଘରେ ତାଙ୍କର ଘରଟା ଆଜି ବସେଇଦେଲେ, ଏଇ ଘରଟା ପକେଇଦେଲେ ସେମାନେ ତାଙ୍କର ରହିବେ। ଏଇଠି ଦେଖ, ଘରେ ଆସି ବସିଲେଣି ଏବେଠୁ। ଘରେ ରହିବ ଏଇ ଘରେ? ଏ ଘରେ ତମେ ରହିଲେ ମୁଁ ଆଉ କେମିତି ରଖିବି କ'ଣ ଜିନିଷ? ଦେଖିବା, ସନ୍ଧ୍ୟା ହଉ, କିଛି ଗୋଟେ ଡିସାଇଡ଼୍ କରିବା। ବୁଲୁନୁ, ଚାଲ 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 ଚାଲ। ମୋ ବ୍ଲାକି ଛୁଆଟା ମୋତେ ଛାଡ଼ୁନି। କିଏ ମୋ ଧନଟା? ଆ ଖାଇବା, ଆ ଖାଇବା। ଟିକେ କମ୍ ଖାଉଛି ବୋଲି ଧନଟା ଟିକେ ପତଳା ଦେଖାଯାଉଛି।
ଅଭ୍ୟାସ ହେଇନି।
ଅଭ୍ୟାସ ହେଇନି କ'ଣ, ନୂଆଟା ତ ଆଜ୍ଞା। ଡୁଗୁ ଆ, ଡୁଗୁ, ଡୁଗୁ କମ୍, ଡୁଗୁ କମ୍, ଡୁଗୁ କମ୍। ଚାଲ ପିଟୁ ଚାଲ। ହଁ, ନୂଆଟା ଆଜ୍ଞା ନା, ଅସୁବିଧା ହେବ। ହଁ, ମାନେ କୁଆଡ଼େ ପଳେଇବ ଯଦି। ଥା ବେଟା, ସେଇଠି ବୁଲୁଥା, ବୁଲୁଥା, ମୁଁ ଆସେ, ମୁଁ ଆସେ। ଚାଲ ଚାଲ ଚାଲ, ଆ ପଳେ। ଚାଲ ଚାଲ ଚାଲ, ଆଗରେ ଦୌଡ଼, ଆଗରେ ଦୌଡ଼, ଗୋଟେ ପଟେ ଦୌଡ଼ିବ। ଚାଲ ଆ। ଆସନ୍ତୁ ସାର୍, ଆମ ଲାଇଫ୍ ଗୋଟେ ଦିନ ଯିବେ ଡଗ୍ ଲାଇଫ୍। ଆମର ତାଙ୍କ ସାଥିରେ ହିଁ ଏକ୍ସରସାଇଜ୍ ହେଇଯାଉଛି ସେମାନଙ୍କ ସାଥିରେ। ମୋର ମନଟା ଦୁଃଖ, ମୋର ମନ ଦୁଃଖରେ ଯେ ବ୍ଲାକିଟା ଆସିପାରୁନି ସାର୍, କାରଣ ସେ ଆସିଯିବ ଯେ 3-4 ଦିନ ମୋତେ ଟିକେ ଭୟ ଲାଗୁଛି, ବାହାରକୁ ଏକୁଟିଆ ଛାଡ଼ିଦେଲେ କାଳେ କୁଆଡ଼େ ପଳେଇବ, ସେଇଟା ହେଲା ଡର। ନହେଲେ ସେଇ ଛୁଆଟା ବହୁତ ଦୌଡ଼ିବ ଏମାନଙ୍କଠୁ ବେଶୀ। ଏବେ ତାଙ୍କ ସାଥିରେ ଦୌଡ଼ୁଛୁ, ପଡ଼ିଯିବୁ ରେ, ଦୌଡ଼ୁଛୁ ତାଙ୍କ ସାଥିରେ, ବୁଢ଼ା ସାଥିରେ ଛୁଆ। ତୁ ଏମାନଙ୍କୁ କାହିଁ ସାଙ୍ଗ ହେଉଛୁ? ତୋର କେତେ ଛୁଆ ସିଆଡ଼େ ସାଙ୍ଗ ଅଛନ୍ତି, ଯାଉନୁ ବେ। ଆସ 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 ଆସ। ଆଉ କିଛି ଦିନ ଗଲେ ସବୁଦିନ 4ଟା ବେଳେ ଆଣିଲେ ଏମାନଙ୍କର ଅଭ୍ୟାସ ହେଇଯିବ। ବିଲ ଗୁଡ଼ା ବଳଦରେ ହଳ ହେଇଛି, କାରଣ ଏତିକି ଛଡ଼ା ହେଇଛି। ଏଇଟା ଅପରେସନ୍ କରୁଛୁ, ତା ବେଲୁନ ଖାଇ ଦେଇଛି ସେ, ଆଉ ବାହାରୁନି। ଦେଖ, ହଁ ଛାଡ଼, ପୁଣି ଆଉ ଥରେ ଝାଡ଼ା ବସିଲେ ବାହାରିବ। ଆଉ ଥରେ ବେଲୁନ ସେ ଆପେ ବାହାରିଯିବ, ଆଉ ଥରେ ଝାଡ଼ା ବସିଲେ ବାହାରିଯିବ। ଏଇଠି ବସ ଟିକେ, ଆଉ ଭାଗିବନି, ଏଇଠି ବସିବା ଟିକେ ବସ। ଆମେ ମାନେ ବୁଢ଼ା ହେଇଗଲୁଣୁ, ତୁମେ ମାନେ ଛୁଆ ଗୁଡ଼ାକ ତୁମେ ଯୁଆଡ଼େ ନେଇ ସିଆଡ଼େ ଦୌଡ଼ୁଛ, ଆମେ କୁଆଡ଼େ ଯିବୁ? ଆଚ୍ଛା, ଆପଣମାନେ ଭାବୁଥିବେ ଇଏ ପିଲାଟି କିଏ? ଏ ଆଏ, ତୋ ପରିଚୟ ତୁ ନିଜେ ଦେ। ଏଇଠି ବସ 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 ବସ, ଏଇଠି ବସ। ହଁ, ଏଇଠି ବସ, ଭଲ କି ମଜବୁତିଆ ପିଲାଟିଏ ଦେଖୁଛନ୍ତି ଇଏ। ଇଏ ହେଉଛି, ତୋ ନାଁ କ'ଣ ବାବା?
ସୌମ୍ୟରଞ୍ଜନ ଦାସ।
ସୌମ୍ୟରଞ୍ଜନ। ଗାଁ ଘର କେଉଁଠି ବାବୁ?
ଘର ଯାଜପୁର, ଆମେ ରହୁଛୁ ସାଲେପୁର।
ଯାଜପୁର ସାଲେପୁର। କ'ଣ କରୁଛ?
ବାପା ରହିଯାଇଥିଲେ, ବିଜନେସ୍ କରୁଥିଲେ ଛୋଟବେଳୁ।
ସେଇଠି ରହୁଛ?
ସେଇଠି ରହିଯାଉଛି।
ଘର ଦ୍ୱାର ସେଇଠି, ଜାଗା ଫାଗା କିଣିକି ନା ରେଣ୍ଟରେ?
ରେଣ୍ଟରେ।
ରେଣ୍ଟରେ ରହୁଛ, ଘର କିନ୍ତୁ ଏ ପାଖରେ ଯାଜପୁର। ଆଚ୍ଛା, ଆପଣମାନେ ଭାବୁଥିବେ ଇଏ ଆମ ପାଖରେ କରୁଛି କ'ଣ। ଇଏ ବାବୁ, ତୋ ଷ୍ଟୋରି ତୁ ନିଜେ କହିଦେ, କ'ଣ କ'ଣ କଲୁ?
ଘରେ ରହିବାକୁ ଇଚ୍ଛା ହେଲାନି। ବାପା ମାଆଙ୍କୁ ଯେମିତି କହିଲି ଯେ ଭାଇଙ୍କ କତିକି ପଳେଇବି, ବାପା ମା ମନା କଲେ। ତାପରେ 2-3 ଦିନ କାନ୍ଦିଲି। ତାପରେ ବାପା କହିଲେ କାନ୍ଦ ନା, କାନ୍ଦିଲେ ମାରିବି। ତାପରେ ମୁଁ କହିଲି ଯଦି ନ ଛାଡ଼ିବ ମୁଁ କୁଆଡ଼େ ଲୁଚିକି ପଳେଇବି।
ବାସ୍।
ତାପରେ ଡରିକି ଆଣିକି ଦେଇଦେଲେ ଆଉ।
ଡରିକି ଆଣି ତା ବାପା ମା ମୋ ପାଖରେ ଛାଡ଼ିକି ଗଲେ। ଆଚ୍ଛା, ପୁଣି ଏଠି ରହିଲେ ଯଦି କାନ୍ଦିବୁ, ମୁଁ କୋଉଠି ନେଇ ତୋତେ ଛାଡ଼ିବି?
ନା, ଏଠି ଆଉ କାନ୍ଦିବିନି।
କାନ୍ଦିବୁନୁ ମାନେ ତୁ ଆସିଛୁ ଆମ ମିନିଜୁରେ ରହିବୁ ସବୁଦିନ ପାଇଁ, ଆଉ ଯଦି ଯାଇଥାଉ?
ନା, ଆଉ ଯିବିନି।
ମୁଁ ଆକ୍ଚୁଆଲି ମନା କଲି ତାକୁ ଏକୁଟିଆ ଆସିବା ପାଇଁ, ତା ବାପାଙ୍କୁ କହିଲି ଆଉ କମିଟମେଣ୍ଟ ଏଇଟା ବି କଲି। ଆପଣମାନେ ଭାବୁଥିବେ କି ମୋ ପାଖକୁ ପିଲା ଆସୁଛି ଆଉ ପଳାଉଛନ୍ତି, ରିଜନ୍ ମୁଁ ନୁହେଁ। ମୁଁ ଜଣକୁ, ସେ ଯେଉଁ ସୁରଜ ବୋଲି ଯେଉଁ ପିଲାଟି ଆସିଥିଲା, ମୁଁ ତାଙ୍କୁ ରଖିବାକୁ ଚାହୁଁନଥିଲି, କାହିଁକିନା ପ୍ରୋବ୍ଲେମ୍ ଥିଲା ତା'ର। ଆଉ ଗୋଟେ ପିଲା ତ ଦିନେ ପାଇଁ ଆସିଥିଲା, ମଦ ଦେଲେନି ବୋଲି ତା ପରଦିନ ପଳେଇଲା। ତେଣୁକରି ଇଏ ହେଉଛନ୍ତି ଥାର୍ଡ଼ ଆମର ମିନିଜୁର ନ୍ୟୁ ମେମ୍ବର। କଂଗ୍ରାଚୁଲେସନ୍ ଆମ ମିନିଜୁ ପାଇଁ। ଆଉ ହଁ, କଂଗ୍ରାଚୁଲେସନ୍। ଆଉ ଛୋଟବେଳୁ ଆମ ସାଥିରେ ବଢ଼ିବା ହେଲା, ବଡ଼ ହେବା ପର୍ଯ୍ୟନ୍ତ। ଆଉ ଯେମିତି ଗୋଟେ ନୂଆକିରି ଆଉ ବହୁତ କିଛି ଇଏ ରହିଲେ କ'ଣ କି ଲାଭ, ଆମେ ବହୁତ କିଛି ଜୀବଜନ୍ତୁର କେୟାର ନେଇପାରିବା। ମୁଁ ଏକୁଟିଆ ହେଇଯାଉଥିଲି ଭାକଳ, ଆଉ ଇଏ ତ ପାଗଳଟା, ଗୋଟେ ଦିନ ତାର ଟ୍ୟୁସନ୍ ଅଛି, ଗୋଟେ ଦିନ। ହଁ ସାର୍, ହଁ, ଇଏ ହେଉଛନ୍ତି ଆମର ଗୋଟେ ନୂଆ ବେଷ୍ଟ ଫ୍ରେଣ୍ଡ, ବହୁତ ଭଲ ମଣିଷ। ଆଉ thank you ମୋ ଉପରେ ଭରସା କରିକି ମୋ ଆସିଥିବାରୁ। ଆପଣ ସାର୍ଙ୍କ ଘର, ଆପଣଙ୍କ ଘର?
ମୋ ଘର ହେଉଛି ଭୁବନେଶ୍ୱର। ମୋ ଗାଁ ହେଉଛି ଜଗତସିଂହପୁର।
ତ ଭାଇ ଆମର ମଣିଜଙ୍ଗା ଲାଇନ୍।
ଆମର ମଣିଜଙ୍ଗା ଲାଇନ୍।
ଆଉ ଆସିଥିଲେ ଆମ ସାଥିରେ କଥା ହେଇକି, ଆଉ ବହୁତ ସୁନ୍ଦର ମଣିଷ ଜଣେ, ଆମମାନଙ୍କ ଭଳି। ଆଉ ନେଚରକୁ ଭଲ ପାଉଥିବା, ଜୀବଜନ୍ତୁକୁ ଭଲ ପାଉଥିବା, ଫାର୍ମକୁ ଭଲ ପାଉଥିବା, ଚାକିରିକୁ ଘୃଣା କରୁଥିବା ଲୋକଟି ଜଣେ। କିନ୍ତୁ ସାର୍ ଆକ୍ଚୁଆଲି ବାଇ ପ୍ରଫେସନ୍ କ'ଣ ସାର୍?
ମୁଁ ସଫ୍ଟୱେୟାର ଇଞ୍ଜିନିୟର। ଆଉ ଗୋଟେ ଟିଚର ବି।
ହଁ, ଟିଚର ବି।
ପିଲାମାନଙ୍କୁ ପଢ଼ାଏ।
ତ ତେଣୁକରି ଫାର୍ମ ସାର୍ଙ୍କର ବି ଅଛି ମଧ୍ୟ। ଆମ ସାଥିରେ ମିଶିକି ଆମକୁ ସପୋର୍ଟ କରି ଆମକୁ ଆମ ସାଥିରେ ଛିଡ଼ା ହେଇଛନ୍ତି କାନ୍ଧକୁ କାନ୍ଧ ମିଶାଇ। ସେତିକି ଭଲ ପାଇବା ମୋର ଦରକାର, ଆଉ କ'ଣ ଦରକାର?
ସବୁବେଳେ ପାଇଁ ରହିଲା।
ଇଏ କ'ଣ କରୁଛି? ଏ ତୁ କରୁଛୁ?
ଫାଇଟିଂ ଚାଲିଛି।
ହେଇ ଉଠୁ, ସେଠି ଝାଡ଼ା ବସିଛନ୍ତି ବେ, ରାମଦାସ ଝାଡ଼ା ବସିଛି ଏଠି। ଖେଳନ୍ତୁ 5-10 ମିନିଟ୍, ତାପରେ ପଳେଇବା। ବହୁତ ସାରା ଲୋକ ଆସିଥିବେ ଆମର, ଆଉ ଆକୁ ବି ଆକ୍ୱେଣ୍ଟେଡ଼ କରିବାର ଅଛି ସମସ୍ତଙ୍କ ସାଥିରେ, ସମସ୍ତଙ୍କ ସାଥିରେ ମିଶିବାର ଅଛି। କ'ଣ ତ ଡାକ ନା ବାବୁ, ମୁଁ ତୋତେ କ'ଣ ଡାକିବି? ଆ ନା ତ ଭାକୁଳ, ତୋ ନା ବାବନ। ମୁଁ ମରିଯାଉଥାଏ ରେ ହିରେ, ବାବନ ପୁଣି ତା ନା। ନାଇଁ ନାଇଁ, ବାବନଟା ହେଲେ ଆମ ଭାଇମାନଙ୍କୁ ଖରାପ ଲାଗିବ। ବାବନ ନୁହଁ, ତୋ ନା ଆଉ ଗୋଟେ ବାଛିକି ମୁଁ ଦେବି ହେଲା। ଇଏ କ'ଣ କରୁଛୁ ତୁ ଆସି? ହଁ, କିଏ ବି ଏଇଟା ଭାଇ ଏବେ ପଳେଇବ ବି। ସିଏ କ'ଣ ଦୁନିଆରେ ଆଉ କାହାକୁ ମିଳିଲାନି, ତୋତେ ହିଁ ମିଳିଲା ତ? ଏବେ ଆବେ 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 ପଳଉଛି। ଏ ଯାଉ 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 ଯାଉ, ଦୌଡ଼ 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 ଦୌଡ଼, ଗଲେ ରେ, ଗଲେ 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 ଗଲେ, ଯା ଦୌଡ଼ ଦୌଡ଼ ଦୌଡ଼। ବାପା, ଏଇଟା ସବୁଠାରୁ ବେଶୀ ଦୌଡ଼ିବ ଏଇଟା। ସେ ଯାଉଛି ମାନେ ଇଏ ଗଲେ ନେଇ ଦୁଇଟା। ପିଟୁ ପିଟୁ ଯାଇପାରୁନି, କ'ଣ କରିବ ବିଚରା, ଯାଉଛି ତାଙ୍କ ପଛେ ପଛେ, ମନ କିନ୍ତୁ ଅଛି ତାର ଯିବ ବୋଲି। ହଁ, ସେ ଛୁଆ ଗୁଡ଼ା ଦୌଡ଼ିବେ ବୋଲି ଇଏ ଯାଇଛନ୍ତି। ଭାଇ ତୁ କ'ଣ ଇଏ ଆର ଛୁଆ ଗୁଡ଼ା ଆସିନାହାନ୍ତି ତ, ସେଇଥିପାଇଁ ଟେନସନ୍ଟା ସେଇଆ ତାର। କେତେ ଜୋର ଦୌଡ଼ୁଛନ୍ତି। ଆଉ ଗୋଟେ ଡେଭିଲ୍କୁ ଦେଖନ୍ତୁ, ଡେଭିଲ୍ ଏ ବାପରେ, ଆରେ ହେଇ ତୁ ଇଏ ହେଇଯାଇଛୁ ବେ, ତୁ ମନକୁ ମନ ନିଜକୁ ନିଜ ଭାବି ଦେଉଛୁ। ସେ ଯେଉଁ କି ଡଗ୍ଟା ଭାଇ, ତା ଦୁଇଟା କାନ କେମିତି ଦେଖନ୍ତୁ, କେମିତି ଦେଖାଯାଉଛି ଭାଇ, ଡେଞ୍ଜର ଦେଖାଯାଉଛି ଭାଇ। ଚାଲେ, ଏମିତି କ'ଣ ହେଉଛି? ସେ ଯେଉଁ ଇଏରେ ଦୌଡ଼ନ୍ତିନି, ହଁ, ଗ୍ରେ ହାଉଣ୍ଡ, ସେଇଭଳିଆ ଉଠାଇକି ଆସିଥିଲା। ଆଜି ଆଉ ଗୋଟେ କାନ୍ଧରେ ପଡ଼ିକି ଆସୁଛି, ଆଜି ରଟିଆ ପଡ଼ିକି ଆସୁଛି। ସବୁଦିନ ଅଲଗା ଅଲଗା। ଆଜି ସିଏ ଚାଲିପାରୁନି। ଏ ପିଟୁ ବାବୁ ଆସୁଛନ୍ତି, ବୁଢ଼ା ବାବୁ ଥକିକି ଥକିକିରି। ଆଉ ସବୁ ଭିତରୁ ପଳେଇଛନ୍ତି। ଚାଲ ଭିତରେ ଲିଓ, ତୁ ଚାଲ ଭିତରୁ। ତୁ ତ ନିଜ ଗୁଣ ଯାକୁ ଯାଇପାରୁନ। ଇଏ ବହୁତ ବଢ଼ିଆ ଯାଇଥାନ୍ତା। ଜୋର ଦୌଡ଼ିକି ଏମିତି କେମିତି ହେଉଛି, ପୁଣି ଯିବ ବାହାରକୁ ଅନେଇଛି ପୁଣି। ତୋ ଗୋଡ଼ ଯେଡ଼ିକି ବଡ଼, ତୁ କେମିତି ଦୌଡ଼ୁଛୁ କେ? ପୁରା ଥକିଗଲା ଛୋଟଟା ତ। ଚାଲ ନା, କିଏ ରହିଲେ କି ଗୋବରା କାଇଁ ଦାଦା ସିଏ ଦେଖୁନ କ'ଣ ହେଉଛି। ତୁ ଯାଇଥାନ୍ତୁ, ତୁ ଯାଇଥାନ୍ତୁ। ହଉ ଯିବା ଯିବା। ଓ ହୋ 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 ହୋ, ମୋତେ ଡାକି ନାହିଁ। ଓ ତୁ ଯାଇଥାନ୍ତୁ। ଓ ହୋ, ସରି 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 ସରି। ଇରେ ଟୁଣୁ ଟୁଣୁ, ତୁ ଯାଇଥାନ୍ତୁ କି ବାବା? ତୁ ତ ଏଠୁ ଓହ୍ଲେଇଲେ ହେବ, ତୋର ତ ଦେହରେ ଚୁଟି ନାହିଁ ଧନ। ତୋତେ ଏମାନେ ମାରୁଛନ୍ତି, ତେଣୁକରି ମୁଁ ଛାଡ଼ୁନି। ଏଇଠି ସବୁବେଳେ ଅଛୁ ଘର ଭିତରେ। ତୁ ଯାଇନୁ, ଇଏ ଯାଇନି, ସିଏ ଯାଇନି, ସେ ଆଉ ସିଏ ଯିବ, କିନ୍ତୁ ଆଉ କିଛିଟା ଦିନ ଯାଉ, ସେ ସାଙ୍ଗ ହେଇକି ଯିବ। ଓ ଓ ଓ, ମୋତେ ହାତକୁ ଟାଣିକି ନେଇକି କହୁଛି ମୁଁ ଏଇଠି ଥିଲି, ମୁଁ ଯାଇନି ବୋଲି ସେ ମୁଁ ଦର୍ଶଉଛି, କହୁଛି ମୁଁ ଆଇଲା ବେଳେ ତୁ ଥିଲୁ। ହଉ ତୁ ଯିବୁ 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 ଯିବୁ। ଏସି ଦରକାର ବାବୁଙ୍କୁ ଆସିକି କିନ୍ତୁ କହୁଛନ୍ତି, ତାକୁ ବି ଏସି ଦରକାର, ଆକୁ ବି, ଇଏ ବି କହୁଛି ଏସି ଦରକାର। ଏସି ଲଗେଇଦେଲି ଲଗେଇଦେଲି, ତମ ଭିତରେ ଶୋ। ଆମେ ଯାଇ ଛୁଆମାନେ ଆସିଲେଣି, ଆମେ ସେଲିବ୍ରେଟ୍ କରୁ, ତମେ ଏଠି ଥାଅ। ହଁ ଯା, ତୁ ଶୋ ସେଠି, ଶୋ ସେଠି ଶୋ। ଚାର୍ଜର ଖାଇବୁନି ବେଟା। ହଁ, ମୁଁ ଲୁଚେଇ ଦେଉଛି ଚାର୍ଜର।
ଚାର୍ଜର ମୋର ଖାଇବୁନୁ ତୁ? ମୁଁ ଜାଣିଛି ତୁ ବାଳୁଙ୍ଗା ଅଛୁ। ମୁଁ ତ ଘରୁ ଯାଇକି ଫେରିକି ଆସିଛି, ଯାଇଥିଲି ଯେ। ହଁ, ଏଇନା ତୁ ଗାଡ଼ି ନେଇକି, କାର୍ ନେଇକି ଯାଇଥିଲି ତୋତେ ଆଣିତେ। ଏ 22ରେ କି କହିଲେ ହବ। ମାଉସୀ ଆସ, ଆଉ ଜଣେ ମାଉସୀ କ'ଣ ଆସିଲେ? ହେଁ, ଶାଗ ଆଣିଦେଇଛ? ହଉ ଆସ, ଭୋଜି ଖାଇବା, ତାପରେ ମୁଁ ନେଇକି ଛାଡ଼ି ଆସିବି। ଥାଉ। ନାଗୁଛି।
ଆଉ ଦିନ କି ସେ ତାଙ୍କ ଘରକୁ ଯିବୁ?
ନାଇଁ, ଯିବ।
ପୁଅ ଘର ବୋଲି ଘଟକି ଯିବୁ।
ହଁ, ନା, ପୁଅ ବା ନାତିଆକୁ କହିବୁ, ତୁ ତୋ ଘରକୁ ଆଇଲା ବେଳକୁ ତୋ ପଚାରିକି ଆସୁଛି କି? ମୁଁ ମୋ ପୁଅ ଘରକୁ ଯିବି, ତୋର କ'ଣ ଅସୁବିଧା ଅଛି? ଏ କଥା କହିବୁ ହେଲା। ଏ ଏଇପଟେ ଯା, ବସ୍ ଯା। ଆଜି ପୁଣି ସମସ୍ତେ ଆସିବେ, ଆଜି ପୁଣି ଭୋଜି ଭାତ ଖାଇବା, ପୁଣି ଯିବା। ଦିନ ଭୋଜି ଭାତ ଖାଇବା। ଭାଇ କହୁଛନ୍ତି ମୁଁ ଲାଇଭ୍ ଦେଖୁଛି ଆଜି ଷ୍ଟାଡିୟମରେ ବସିକି ଲାଇଭ୍।
ଆଜି ଲାଇଭ୍ ଦେଖାଯାଉଛି।
ଟିଭିରେ ଦେଖୁଥିଲେ ନା କି?
ଟିଭିରେ ଦେଖାଉଥିଲା, ଆଜି ଲାଇଭ୍ ଆଉ ବିରାଟ କୋହଲି ସାଙ୍ଗରେ ଲାଇଭ୍ ମ୍ୟାଚ୍। ବିରାଟ କୋହଲି ଆଜି ଖେଳୁନାହାନ୍ତି, ଆଜି ବିରାଟ
ନା, ମୁଁ ବା ସେ କଥା କହିଲି, ଦର୍ଶକ ମୁଁ ଏତେ ଛୁଆମାନଙ୍କର ଇଏ ଆଙ୍କ ମୁହଁର ଖୁସି ଦେଖନ୍ତୁ, ଅଲଗା ହିଁ ଖୁସି, କିଛି ଅଲଗା ଖୁସି। ଦୁଇ ଜଣ ଯାକ ଖୁସିରେ ଅଛନ୍ତି, ମ୍ୟାମ୍ ବି ସିଏ ବି। ଆଉ ତାଙ୍କ ସାଥିରେ କଥା ହେଲେ ତାଙ୍କୁ ଟିକେ ସେଇ ଜିନିଷରୁ ଟିକେ ନିହାତି ଗୋଟେ, ହଁ, ମୋ ପାଖରେ ପହଞ୍ଚିବା ଟିକେ କଷ୍ଟ, କିନ୍ତୁ ଆପଣ ଆସନ୍ତୁ, ଏନ୍ଜୟ କରନ୍ତୁ, ଥରେ ଛୁଆମାନଙ୍କ ମୁହଁକୁ ଦେଖି ଯାଆନ୍ତୁ। ସତରେ ସାର୍, ମୁଁ ବସିକି ଏହା ଭାବେ, ଇଏ ଯେଉଁ ଛୁଆଟି ଆପଣ ଦେଖୁଛନ୍ତି, ଏଇଟା ପାଖାପାଖି କେତେ ସମୟ ହେଲା ତା ଭଉଣୀଟାକୁ କାଖେଇକି ବୁଲୁଛି। ସେ ପାଖାପାଖି ଯେତିକି 15 ମିନିଟ୍ ତ ହେଲାଣି, ଯେତେବେଳଠୁ ଆସିଛି ତା ଭଉଣୀଟାକୁ ସେ କାଖେଇକି ବୁଲୁଛି, ବୁଲୁଛି ଯେ ବୁଲୁଛି ଯେ ବୁଲୁଛି। ଏଇଟା କେଉଁଠି ନିଜେ ସମ୍ଭାଳି ହେବାକୁ ତାର ପାଖରେ ବଳ ନାହିଁ, କିନ୍ତୁ ତା ଭଉଣୀକୁ ସେ ବୁଲୁଛି। ହଁ, ଏ ଦେଖ, ଏମାନେ 5 ଜଣ ଦୋଳିରେ କେମିତି ଖେଳୁଛନ୍ତି। ହଁ, ଏଇଟା ହେଉଛି ଭଲ ପାଇବା। କିଏ କି ଚଷମା ପିନ୍ଧୁଛୁ? କିଏ କିରେ ପିନ୍ଧି? ଏ ଗେଲିଟା କିଏ କିରେ ପିନ୍ଧୁ? ବାବାରେ, ପୁରା ମାଷ୍ଟରାଣୀ ଭଳିଆ ଦେଖାଗଲୁ ତୁ। ହେଲା ଆଉ।
ଛୋଟ ଚଷମାଟା ହେଇଗଲା।
ଛୋଟିଆଟା ଆଣିଦେବି ତୋ ପାଇଁ। ଚଷମା ପିନ୍ଧିବୁ ତୁ? ପିନ୍ଧିବୁ କି? ହେଁ, ହଉ, ଆମେ ଆଣିବା, ଆମେ ଆଣିବା, ଆମେ ଆଣିବା। ତୁ ମୋତେ ସାଙ୍ଗ ହବୁ? ହଁ, ତୁ ଆମେ କୁଆଡ଼େ ଯାଇଥିଲୁ ତୋ ଭଉଣୀକି ଛାଡ଼ି? ଘରକୁ ଯାଇ। ତମ ଘର କୋଉଠି କି?
ଟାଙ୍କି ପାଖରେ।
ଟାଙ୍କି କୋଉ ଟାଙ୍କି?
ଟାଙ୍କିଟା ଗୋଟେ ବନାଇଛି ଯେ।
ପାଣି ଟାଙ୍କି କୋଉଠି ସେଇଟା ବା? ଏ ଶାଢ଼ୀ ଆଣିଥିଲା ତାଙ୍କ ପାଇଁ, ସମସ୍ତଙ୍କ ପାଇଁ। ତ ଦିଅନ୍ତୁ, ମୁଁ ଖୁସି ହେବି। ଆଉ ମୋର ଗୋଟେ ଏଇଟା ଗୋଟେ ଛୋଟ ପ୍ରୟାସ ବା ଛୋଟ ପ୍ରଚେଷ୍ଟା ଗୋଟେ। ଯଦି ମୁଁ ଏ ମୋ ଥ୍ରୁରେ ମୋ ଭିଡ଼ିଓ ଦେଖିକି ଏଇଭଳିଆ ନିରୀହ ନିଷ୍ପାପ ଲୋକଙ୍କ ପାଇଁ ମୁଁ କିଛି ବି କରିପାରୁଛି, ଛୋଟ ଶାଢ଼ୀଟେ ହେଉ, ଟିକେ ଖାଇବା ହେଉ, କି ତାଙ୍କ ପେଟକୁ ଟିକେ ଦାନା ଦେଇପାରୁଛି, କି ପୋଷଣ ଭଲ ଖାଦ୍ୟ ଦେଇପାରୁଛି, ଦେନ୍ ମୁଁ ଡେଫିନେଟଲି ଏଇଟା କରିବି। ସେମାନେ ଆଜି ତାଙ୍କର ଆସିଲେ, ତାଙ୍କ ଯେଉଁ ତାଙ୍କ ହାତରୁ ଜିନିଷ କିଣିଲେ, ସେମାନଙ୍କୁ ଖାଇବାକୁ ଦେଲେ। ଆଉ ସେମାନେ ସମସ୍ତେ ଏବେ ସବୁ ଶାଢ଼ୀ ଫାଢ଼ୀ ଦେଲ, ଏଇଟା ମୋ ତରଫରୁ ନୁହଁ, ଏଇ ଛୁଆ ଦୁଇଟାଙ୍କୁ ଆଶୀର୍ବାଦ କରିବ ହେଲା। ସେମାନେ ବହୁତ ତାଙ୍କର ବହୁତ ମନ ଦୁଃଖରେ ଅଛନ୍ତି, ତୁମେମାନେ ଟିକେ ତାଙ୍କୁ ଖୁସି କରିଦେବ ହେଲା। ଆଉ ଯାଅ, ଆଜି 24 ତାରିଖ ଆସିବ, 24 ତାରିଖ ମୋ ଜନ୍ମଦିନ, ସେଇଦିନ ଆଉ ତୁମେ ଯାହା ଖାଇବ, କ'ଣ ଖାଇବ କୁହ? 24 ତାରିଖ କ'ଣ ଖାଇବ କୁହ? ନା, ତମେ କୁହ, ମୁଁ ତ ସବୁଦିନ ଖୁସି, ତମେ କହୁନ, ତମେ ଯାହା କୁହ ସେୟା ଦେବି। ତମେ କେଉଁଟା ଖାଇବ କୁହ, ଯାହା କହିବ ମୁଁ ସେୟା କରିବି, କୁହ। ନାଇଁ କହିବ? ଆଇ ଦେଖ, ଶାଗ ପଖାଳ କରିବି।
କୁହ, କ'ଣ ଖାଇବ କୁହ।
ଆଉ ତାହେଲେ କୁହ କ'ଣ ଖାଇବ କୁହ। ମଟନ୍ କରିବି? ଅରେ ବାପ, ହଉ।
ଡାଲି ତୁଣ।
ଡାଲି ତୁଣ ନାହିଁ, ମଟନ୍ ଖାଇବୁ ତ? ରଜକୁ ଆମେ ଏଇଠି ଦୋଳି କରିବା, ଖେଳିବା, ବୁଲିବା, ହଁ, ଗୀତ ଗାଇବା, ହଁ, ଆମେ ସବୁ କରିବା, କେତେ ଆଜ ମଜା କରିବା ହେଲା।
ଗୀତ ଗାଇବା।
ମୁଁ ଯେ ପର୍ଯ୍ୟନ୍ତ ଅଛି ଏଇଠି, ତମମାନେ ଆଟଲିଷ୍ଟ ଖୁସି ତ ହବ, ହଉଛ ନା? ଖୁସି ହଉଛ ନା? ଖୁସି ହଉଛ ତ?
ସବୁଦିନେ ଏଠି ତୁମେ ରହିବ, ମୋ ପୁଅ। ଆଉ ତୁମେ ସବୁଦିନ ଏଠି ରହିବ, ଆମକୁ ଦେଖୁଥିବ।
ହଁ, ସମସ୍ତେ।
ଆମେ ଯୋଉଦିନ ହଜି ହୁଜା
ନାଇଁ ହଜିବନି, ନାଇଁ ହଜିବ, ମୁଁ ଅଛି, ହଜିଲେ ବି ଆଣିକି ଆସି ସମସ୍ତଙ୍କୁ। ଯା ଯା ତମେ, ହଁ, ଭଲରେ ଯା ହେଲା, ଯା। ଆସ ଆସ ଆସ, ତମମାନେ କାହିଁ ସେଠି ଅଛ? ଆସ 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 ଆସ, ତମମାନେ କୁଆଡ଼େ ଯାଇଥିଲ ସେତେବେଳେ, ଏଇନା ଆସୁଛ, ଆସ। ହବ ନା ହବନି? ହଉ, ନହେଲେ ଯେତିକ ଯାହା ନହବ ରଖିଦେବ। ହଉ। ଇରେ, ମୋ ଗେଲିର ଗୋଡ଼ ଭାଙ୍ଗିଛି, ତାପରେ ବି ଆସୁଛି ମୋ ଚତିଲେ ହେଲା। ଯା, କାଲି ଆମେ ଗୋଡ଼ ପ୍ଲାଷ୍ଟର କରିବା। ହଁ, ମାନେ ଦେଖ, ଏତିକି ଛୁଆମାନେ, ୟାଙ୍କର ଡ୍ରେସ୍ ବି ନାହିଁ, ଏମାନଙ୍କ ପାଇଁ ସେ ଡ୍ରେସ୍ ଆସିଛି। ତାକି ଡ୍ରେସ୍ ପିନ୍ଧିବ? ଡ୍ରେସ୍ ପିନ୍ଧିବ? ହଁ, କହୁଛୁ, ଡ୍ରେସ୍ ପିନ୍ଧିବ? ମୋ ସାଙ୍ଗ ହବ, ସାଙ୍ଗ ହବ, ଦିଅ ହାତ ଦିଅ। ହେଁ, ତୁ ବି ସାଙ୍ଗ ହବୁ? ହଁ, ଆରେ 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 ଆରେ, I I I I ମାଉସୀ ଲୋ, ତାଙ୍କୁ ଦୁଇଟା ସାର୍ଟ ଦେଲୁ, ସାର୍ଟ ପ୍ୟାଣ୍ଟ ଏଇ ଦୁଇ ଜଣଙ୍କୁ ଦେଲୁ ଆଗ। ଦେ ଦେଖେ, ନେ ଦିଅ, ଦେଖା ଦେଖା। ହଁ, ହବ ତ, ହବ, ସେଇଟା ହବ, ମାପି ଦଉନୁ, ମାପି ଦଉନୁ ଆକୁ ବି, ଏ ଚିଆଁକୁ।
ଏ ମାପି ଦେ, ଖାଲି ମାପି ଦେ। ର, ମୁଁ ଧର ଧର, ଫୋନ୍ ଧର।
ତମେ ମାପି ସେଇଟା ମାପିକି ଦେଇଛି ମୁଁ ସାଇଜଟା।
ଦେଖେ। ହେଇଯିବ। ଆଉ ସାର୍ଟଟା? ଆରେ ହଁ, ବଢ଼ିଆ ହେଲା। ଆଉ ହବ ତତେ? ହଁ, ଏଇଟା ସୁନ୍ଦର ଦେଖାଯାଉଛି ନା? ହବ, ହେଲା। ହଁ, ଏଠିକି ଆଇ, ଏଠିକି ଆଇ। ତା ଆ ପାଇଁ ଦିଟା ଦେ, ଆ ପାଇଁ ଦିଟା ଦେ। କେତେ ଖୁସି, କେତେ ଖୁସି, କେତେ ଖୁସି ସେମାନେ। ଦେଖ, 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 ଖୁସି, ସେ ପୁରା ଖୁସି। ହଁ, ଚଳିବ, ଆଉ ଥରେ କରିଦେବା ତାକୁ। ଏଇଟା ଗୋଟେ କଥା ନା? ଏଇଟା ମାଡ଼ି ଦିଅନ୍ତୁ, ଛୁଆ ବାଳୁଙ୍ଗା ହେବେନି, କିଏ ମାଡ଼ିବ ଆଉ? ହେଇଠି ରେ, ହେଇ ଅଙ୍କଲ ପାଖକୁ ଯା, ଏଇଟା ପିନ୍ଧେଇ ଦିଅନ୍ତୁ ତାକୁ। ନେ, ଏ ସେଇ ଡ୍ରେସଟା ଖୋଲିକି ଏ ଦୁଇଟା ପିନ୍ଧିଦେ ଯା। ଡ୍ରେସ୍ ପାଇଲୁ? ଦେଖେ, ହବ ଡ୍ରେସ୍? ଆଇଲ ଦେଖେ, ଆଇଲ ପାଖକୁ, ଆଇଲ ପାଖକୁ, ଦେଖିଲି ତୋ ଡ୍ରେସଟା ହବ ଏଇଟା? ଆରେ ବାह, ବଢ଼ିଆ। ଆଉ ସାର୍ଟଟା ଦେଖେ ତୋର। ଆରେ ବାह, ତୋର ଗେଲି ଚେଞ୍ଜ ହେଇଗଲା, କେତେ ସୁନ୍ଦର ଦେଖାଗଲା ମୋ ଛୁଆଟା ତ। କ'ଣ ଦେଖିବି, କ'ଣ ଦେଖିବି, କ'ଣ ଦେଖିବି ମୁଁ ତୋତେ? ଆରେ ବଢ଼ିଆ ଦେଖାଯାଉଛି ତ ଫଟୋଟାରେ, ସୁନ୍ଦର ଦେଖାଯାଉଛି ମୋ ଗେଲିଟା। ଆମ ପାଖକୁ, ଆମ ପାଖ। ଏ ଭାଇ, ଗେଲି ତ ସୁନ୍ଦର ହେଇଗଲା ତ, ଗେଲିଟା ସୁନ୍ଦର ହେଇଗଲା। ହଁ, ମୋତେ ସତରେ ତା ମା ବାପାକୁ କଥା, ତା ମା ବାପା ତ ନାହାନ୍ତି, ତା ଆଈ ଯଦି କଥା ହୁଅନ୍ତା, ମୁଁ ସବୁଦିନ ପାଇଁ ତାକୁ ରଖିଦିଅନ୍ତି ପାଖରେ। ସେ ଆସିବ ଏଇନା, ଦୌଡ଼ିକି ଆସିବ, ଦୌଡ଼ିକି ଆସିବ। ସେ ବହୁତ ଖୁସି। ଦେଖ, ସେ ଦୌଡ଼ିକି ଆସିବ ମୋ ପାଖକୁ, ସେ ଆସିବ, ମୋ ଉପରେ ଡେଇଁବ। କ'ଣ? କୁଆଡ଼େ ଯିବା ହେରି? କୁଆଡ଼େ ଯିବା? କୁଆଡ଼େ? ତୁ କାର୍ ଚଲେଇବି? ତୁ ବସିବୁ? ଶୁଣୁରେ ଗେଲି, ଶୁଣୁ, ମୁଁ ଶୁଣୁ, ମୋତେ ଚଲେଇ ଆସେନି ମୋତେ ପା। I କ'ଣ, ମୁଁ ମାଉସୀକୁ ଛାଡ଼ିବାକୁ ଯାଉଛି ଆମେ ଆଉ ଥରେ। ଆସେ, ତୁ ବି ଯିବୁ। ମଲା ମଣିଷ, ମୁଁ କେଉଁଠି, ମୋତେ କେଉଁଠି ଗାଡ଼ି ଚଲେଇ ଆସେ କହିଲୁ ବାବା? ମୁଁ ହଁ। ଏବେ ହେଲାଣି ସନ୍ଧ୍ୟା 7ଟା। ବାବୁ ଆମର ସକାଳେ ଖାଉନାହାନ୍ତି, ଖରାବେଳେ ମାନେ ଅଳ୍ପ ଖାଉଛି, ଖାଉଛି ବହୁତ କମ୍। ଏଇନା କିନ୍ତୁ ରୟାଲ କ୍ୟାନିନ୍ ଦହି ଖାଉଛି। ଟିକେ ଭୋକ ତାକୁ ଏଇନା ହେଇନି ଠିକ୍ସେ, ଆଉ 2-3 ଦିନ ଗଲେ ଖାଇବ। କାଲି ରାତି ବି ଖାଇଥିଲା, ଆଜି ବି ଏଇନା ରୟାଲ କ୍ୟାନିନ୍ ଖାଉ, ସେତିକି ଖାଉ, ସେତିକି ବତକା। 3 ଦିନ କେତେ, ଆଉ ଦିନେ କେତେ ପରେ ପୁରା ଖାଇବ। ଖରାବେଳେ ଟିକେ ଆଜି ଅଳ୍ପ ଭାତ ଖାଇଥିଲା, ମାନେ ଖାଇବା 3 ଟାଇମ୍ ଖାଇବା କଥା, କିନ୍ତୁ 2 ଟାଇମ୍, ରାତିଟା ଫୁଲ୍ ଖାଉଛି, ଖରାବେଳଟା ବହୁତ କମ୍ ଖାଇଥିଲା, ଏପର୍ଯ୍ୟନ୍ତ ଖାଇନି। କିନ୍ତୁ ମୁଁ ଏଇ ଟାଇମ୍ରେ ତାକୁ ଘଣ୍ଟେ କେତେ ପୁରା ଖୋଲିବି, ସମସ୍ତଙ୍କୁ ବନ୍ଦ କରି। ପିଟୁ ଅଛି, ପିଟୁ ସାଥିରେ ତ ସେ ପୁରା ଫ୍ରେଣ୍ଡ ହେଇଗଲାଣି, କାହିଁକିନା ଗୋଟେ ଘରେ ରହୁଛନ୍ତି। ଦେଖ, ତା ସାଥିରେ ଖେଳୁଛି। ଆଉ ବାକି ଗୁଡ଼ା ମୁଁ ବନ୍ଦ କରିଦେଇଛି ଏବେ, କାହିଁକି ଇଏ ଆଇଲେ ଆକୁ ହଇରାଣ କରିବେ ବୋଲି। ତେଣୁକରି ଏଠି ଖେଳୁ, ତାପରେ ମୁଁ ଏଇଠି ବସିକି ତା ପାଇଁ ଖାଇବା ଦେଇଛି। ଧୀରେ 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 ଖାଉଛି, ପ୍ଲସ୍ ଖେଳୁଛି। ଏଇଠି ଦୌଡ଼ୁଛି, ଦୌଡ଼ୁଛି, ଦୌଡ଼ୁଛି। ତାକୁ ଖୁସି, ମାନେ ବହୁତ ଖୁସି ଅଛି। କି ବ୍ଲାକି, ବ୍ଲାକି, ମୋ ଧନଟା କୁଆଡ଼େ ବୁଲୁଛୁ? ସେ 2 ଘଣ୍ଟା କାଳ ଖେଳିବ। ଏବେ ହେଲାଣି 9ଟା, ମୁଁ 7ଟା ବେଳୁ ବସିଥିଲି। ମୁଁ ବି ବସିଛି ଏଇଠି, ଏଡ଼ିଟ୍ କରୁଛି, ତାକୁ ଖେଳି ଦେଉଛି। ହେଲା ଡୁମୁ, ତୁ ତ ସାଙ୍ଗ ମିଳିଗଲା, ତୋତେ ତ ସାଙ୍ଗ ମିଳିଗଲା। ଆଉ ସବୁଗୁଡ଼ା ଆମର ସେଇଠି ଖେଳୁଛନ୍ତି, ସବୁଗୁଡ଼ା ଖୋଲିଦେଇଛି, ସେମାନେ କେହି ଆସୁନାହାନ୍ତି। ସେମାନେ ତାଙ୍କର ସେଇଆଡ଼େ ଖୁସି, ଆଉ ଇଏ ମୋ ପାଖରେ ଖୁସି, ଇଏ ମୋତେ ଛାଡ଼ିକି ଯିବନି। ଆଜି ଗୋଟେ ବଡ଼ ହେକ୍ଟିକ୍ ଡେ। ସକାଳ 5ଟା ବେଳୁ ମୁଁ ଆଜି ମାନେ ବସିନଥିଲି, ସେଇଥିପାଇଁ 2 ଘଣ୍ଟା ଏଠି ବସିଗଲି। ବହୁତ ସାରା ଭାଇ ଆମର ଆସିଥିଲେ। ମୁଁ ଆଜି ପୁରା ବ୍ୟସ୍ତ ରହିଗଲି ପୁରା, ଆଜି କିଛି କରିପାରିଲିନି ବି ନାହିଁ ଆଜି, ମାନେ ମୋର ଥକା। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ତ ଟାଇମ୍ ହେଇଗଲାଣି, ଭିଡ଼ିଓଟିକୁ ଏଇଠି ରଖିବା। ଆଶା କରେ ମୋ ଭିଡ଼ିଓ ସବୁଦିନ ପରେ ଆଜି ବହୁତ ଭଲ ଲାଗିଥିବ। କାଲି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଆକୁ ଦେଖୁନ କେମିତି ଖେଳୁଛି ଛୋଟିଆଟା ସାଥିରେ। ହଁ, ଖେଳ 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 ଖେଳ, ଯା ଖେଳ ଖେଳ। ହଁ, ଗୁଡ୍ ବୟ, ଯା, ତାକୁ କାମୁଡ଼ିବୁନୁ ଖାଲି, ହେଲା। ମୋ ନାଇଁ, ମୋତେ ଛାଡ଼ିକି ତା ସାଥିରେ ତୁ ଖେଳ, ମୋତେ ଛାଡ଼ିକି ତା ସାଥିରେ ତୁ ଖେଳ। କାଲି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ ଟପିକ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବିଦାୟ ଦିଅନ୍ତୁ, ନମସ୍କାର। ବାଳୁଙ୍ଗା, ଏ ଡାହା ବାଳୁଙ୍ଗା ରୋଲ ବାହାରିଲା ତାର। ତା ସହିତ ଲାଗନି, ସେଟା ଆଡ଼ପାଗଳିଆ ଅଛି। ଏଇ, ମୋର କିଛି ଖାନି, ମୋର କିଛି ଖାନି, ପ୍ଲିଜ୍। ମାନେ କାଲି ପର୍ଯ୍ୟନ୍ତ ଶାନ୍ତ ଥିଲା, ହେଲା, ଆଜି ତାର ରୋଲଟା ବାହାର କଲା, ଆଜି ତାର ରୋଲଟା ବାହାର କଲା। ଏ ଦେଖ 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 ଦେଖ, ବାଳୁଙ୍ଗା, ଡାହା ବାଳୁଙ୍ଗା, ଏଇଟା ଡାହା ବାଳୁଙ୍ଗା, ବାଳୁଙ୍ଗାଙ୍କର ଗୁରୁ ସେଇଟା ଯେ ସବୁ ନଷ୍ଟ ଭଷ୍ଟ କରିଦେଉଛି। ଡାହା ବାଳୁଙ୍ଗା। ଇଏ କହୁଛି ମୋତେ ତ ଦିନେ ଖଟକୁ ଆଣିବାକୁ ଦିଅନି, ମୋତେ ଗାଳି ହେଉଛି, ଆକୁ କାହିଁ କିଛି କୁହା ହଉନି।